ହ୍ୟାଲୋ ଫ୍ରେଣ୍ଡ, ଆଜି ମୋ ଭାଇନା ଯାଉଛନ୍ତି ଓଡ଼ିଶା ବାହାରକୁ। ତ କୁଆଡ଼େ ଯାଉଛନ୍ତି, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ପୁରା ଆପଣଙ୍କୁ ଦେଖେଇବି। ବ୍ଲଗ୍ଟା ପୁରାପୁରି କମ୍ପ୍ଲିଟଲି ଦେଖନ୍ତୁ, ଆପଣ ଜାଣିପାରିବେ ଆଜି ଭିଡ଼ିଓଟା କ'ଣ ହେଉଛି। ତ ଏବେ ପାଖାପାଖି 4ଟା ରାତି ହେଇଛି। ମୁଁ ବି ନିଦଟା ବି ଜଷ୍ଟ ମାନେ ନିଦଟା ବି ହେଇନଥିଲା, ତ ଉଠି ହେଇଛି। ରାତି ଯାକ ଶୁଆ ହେଇନି, ପୁରା ପ୍ରୋବ୍ଲେମ୍ ଫସି ଯାଇଥିଲି। ତ ଏବେ ମୁଁ ଯାଉଛି, ଯିବି ରେଲୱେ ଷ୍ଟେସନ୍, ଫ୍ରେଶ୍ ଫ୍ରାସ୍ ଟିକେ ହେବି, ରେଲୱେ ଷ୍ଟେସନ୍ ଯିବି। ତାପରେ ସେଠି ଭାଇନାକୁ ଛଡ଼ା ହେବ, ସିଏ ଯିବେ। ତେଣୁକରି ବାବା ମା ସବୁ ଆସିଛନ୍ତି। ତ ଆମେ ଚାଲ ଯିବା ରେଲୱେ ଷ୍ଟେସନକୁ, ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ୍ ଯିବା। ତ ବେଶୀ ଲେଟ୍ କରିବିନି। ଯଦି ଭିଡ଼ିଓ ନୂଆ ଅଛନ୍ତି, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ କେବେ ଭୁଲିବେନି। ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚି ଯାଇଛି ରେଲୱେ ଷ୍ଟେସନରେ। ତ ଏବେ ଏଇଟା ରେଲୱେ ଷ୍ଟେସନ୍, ଯେଉଁ ଷ୍ଟେସନ୍ ବଜାର ପାଖ ଯେଉଁ ବ୍ୟାକ୍ ଗେଟ୍, ଏଇଟା ମୁଁ ଯାଉଛି ସେଇପଟେ। ତ ଚାଲ ଯିବା ଭିତରକୁ, ଭାଇନା କେଉଁଠି ଅଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଭାଇନା ମାନେ ଆସିଲେ। ସେ ମୋତେ ଦେଖି ସିଏ ବି ରେକର୍ଡ଼ିଂ କରିଲେଣି। ଆଉ ରେକର୍ଡ଼ିଂ କରନି ଏବେ, ତୁମେ ଟ୍ରେନ୍ ପଳେଇ ଆସିଲେ ଯିବ, ଆଉ ରେକର୍ଡ଼ିଂ କରନି। ବାବା ମା ସମସ୍ତେ ଏଠି ଅଛନ୍ତି, ଦେଖୁଛନ୍ତି ମା ଅଛନ୍ତି ସେଠି, ଆମ ଡେଠେଇ ବସିଛନ୍ତି ଚୌକିରେ। ତ ଭାଇନା ପଳେଇବେ, ସବୁ ଆସୁଛନ୍ତି ଛାଡ଼ିବା ପାଇଁ, ଗାଡ଼ିରେ ସବୁ ଆସିଛନ୍ତି। ତ ତାଙ୍କର ଭାଇନା ସାଙ୍ଗ ଦୁଇଟା ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କୁ ଆମେ ୱେଟ୍ କରୁଛୁ, ସେ କୁଆଡ଼େ ଗଲେ। ତ ଭାଇନାଙ୍କ ପ୍ରଥମ ଥରକ ପାଇଁ ଓଡ଼ିଶାରୁ କିଛି ବାହାରକୁ ଯାଉଛନ୍ତି, ପାଖାପାଖି 1600-1700 କିଲୋମିଟର ଦୂରକୁ ଯାଉଛନ୍ତି। ତ ଏମାନେ କିଏ ଆସିନାହାନ୍ତି, ତ ସବୁ ୱେଟ୍ କରୁଛୁ, ସବୁ କଥାବାର୍ତ୍ତା ହେଉଛୁ, କୁଆଡ଼େ ଗଲେ, କାହିଁ ଆସିନାହାନ୍ତି। ଭାଇନା ପୁରା ଟେନସନ୍ ହେଲାଣି, ଏପର୍ଯ୍ୟନ୍ତ ଟ୍ରେନ୍ ଟାଇମ୍ ହେଇଲାଣି, ଏପର୍ଯ୍ୟନ୍ତ ସାଙ୍ଗ ଦେଖା ନାହାନ୍ତି। ସିଏ ପୁରା କଥାରେ ହେବା ବ୍ୟସ୍ତ ପୁରାପୁରି। ଏବେ ଟିକେ ଚାଲ ଦେଖିବା ଟ୍ରେନ୍ ଭିତରଟା, ତାର ସିଟ୍ଟା କେଉଁଠି ପଡ଼ିଛି। ତ ଚାଲ ଯିବା ଭିତରକୁ। ଯାହା ହଉ, ସିଟ୍ଟା ତାହେଲେ ମିଳିଗଲା ନାଇଁ କି? ମୋତେ ତ ବହୁତ ବଢ଼ିଆ ଲାଗିଲା, କ୍ୟାବିନ୍ଟା ବହୁତ ବଢ଼ିଆ କରିଛନ୍ତି। ତ ଏଠି ଗୋଟେ ବଢ଼ିଆ ରିଡ଼ିଂ ଲ୍ୟାମ୍ପ ଦେଇଛନ୍ତି, ଭଲ ଲାଗୁଛି। କ୍ୟାବିନ୍ ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଛି। ଏଠି ବାବା ମା ବି ପଳେଇ ଆସିଲେ ଭିତରକୁ, ତ ଦେଖିପାରୁଥିବେ। ଚାଲ ଯିବା ପୁଣି ବାହାରକୁ ପଳେଇବା, ଟ୍ରେନ୍ ଟାଇମ୍ ହେଇଗଲାଣି। ତ ଚାଲ ଯିବା ବାହାରକୁ ପଳେଇଯିବା ଟିକେ ଆଗ, ନହେଲେ ଆମେ ବସିଥିବୁ ଟ୍ରେନ୍ ପଳେଇବ, ନହେଲେ ଆମେ ବି ସବୁ ପଳେଇବୁ ତା ସହିତ। ଚାଲ ଚାଲ ଚାଲ, ଟାଇମ୍ ହେଇଗଲା, ଚାଲ, ଟାଇମ୍ ହେଇଗଲା। ବହୁତ ସମୟ ପରେ ତା ସାଙ୍ଗଟେ ଆସିକି ଦେଖା ହେଲେ ଏଇଠି, ନମସ୍କାର କହୁଛନ୍ତି। ହଉ ହଉ, ବୁଢ଼ାଟେ ହେଇଥାଉ। ଖାଇକି ଆସିବ ନା ନାଇଁ? ଖାଇଛ ନା ଖାଇନ? ହଁ, ଖାଇ ଦେଇକି ପୁରା ଶୋଇପଡ଼ିବ ଆଉ। ପୁରା ଶୋଇପଡ଼, ଶୋଇବ ଶୋଇବ ଶୋଇବ। ଯାଅ ଯାଅ ଯାଅ, ଟାଟା ଟାଟା। ବୋଲେ ଏପଟେ ଭାଇନା ଖୋଜୁଛି ବାବାଙ୍କୁ, ବାବା କୁଆଡ଼େ ଗଲେ? ଦେଖିଲା ବେଳକୁ ଏପଟେ ଆମର ଯଦି ଏପଟେ ବସୁଛନ୍ତି, ଗଲା ସିଟ୍ ଉପରେ ଏଇଠି ଦେଖୁନାହାନ୍ତି, ବସୁଛନ୍ତି ଏଠି। ଆରେ ତମେ ବାହାରକୁ ଆସ, ନହେଲେ ଟ୍ରେନ୍ ପଳେଇବ। ପଳେଇ ଆସ, ଛାଡ଼ିବ। Bye bye. ଏଠି ସିଟ୍ ଗୋଟିଏ ରୋରେ ପଡ଼ିଛି ଏଠି ସିଟ୍ ପଡ଼ିନି। Bye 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 bye. ଏଇଠୁ ବାହାରୁଛି। ଦେଖନ୍ତୁ ଭାଇନା କେମିତି ଡାକୁଛନ୍ତି, କଟକ ଟୁପୁରେ, କଟକ ଟୁପୁରେ, ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। ତା ସହ କଥା ହେଇକି ମ୍ୟୁଚୁଆଲ କରିକି ଆଣିବ ଆଉ ନା ଏଇ ଗୋଟେ ଛାଡ଼ିଲା। Bye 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 bye, ଟା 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 ଟା, ବାଏ ବାଏ। ଦେଖିକି ଯିବ।
ତ ଫ୍ରେଣ୍ଡ, ମୁଁ ବି ଆପଣଙ୍କୁ କହିନି ଭାଇନା କୁଆଡ଼େ ଯାଉଛନ୍ତି। ତ ଭାଇନା ଯାଉଛନ୍ତି ବାଙ୍ଗାଲୋର। ତ ଭୁବନେଶ୍ୱରଠୁ ସେ ବାଙ୍ଗାଲୋର ଯାଉଛନ୍ତି, ତାଙ୍କ ଜବ୍ ଟ୍ରାନ୍ସଫର୍ ହେଇଗଲା ବାଙ୍ଗାଲୋରକୁ। ତ ସେ ଯାଉଛନ୍ତି ବାଙ୍ଗାଲୋର। ତ bye bye, bye bye, tata.
Bye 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 bye. ଏ ଭାଇ, ମା କାନ୍ଦୁଛି ଦେଖୁନ।
ଏଠି ମା ଦେଖୁଛ କାନ୍ଦୁଛି କେମିତି। ତ ମୁଁ ବି ଦିନେ ଯାଉଥିଲି, ମା ଏମିତି କାନ୍ଦୁଥିଲା। ତ ଆଜି ବି ମା କାନ୍ଦୁଛି। ତ ଭାଇନା କେବେ ଆସିବ ମୁଁ ଜାଣିନି, କେବେ ଆସିବ। ତ ସେ ଦୂର ରହିଲା, କେବେ ଆସିବ କ'ଣ କରିବ ଆମେ କିଛି ଜାଣିନୁ। ତ ଦେଖାଯାଉ କ'ଣ ହେଉଛି। ହଉ, ତୁ ମନ ଦୁଃଖ କରନା, ଚାଲେ। ତ ଭାଇନା ପଳେଇଲା, ଭାଇନା ଟ୍ରେନ୍ ପଳେଇଲା। Bye bye, bye bye. ତ ଏବେ ଆମେ ବାହାରି ପଳେଇ ଆସିଲୁ ଷ୍ଟେସନରୁ। ତ ଏବେ ଚାଲ ଯିବା, ଘରକୁ ଯିବା। ବାବା ମା ପୁଣି ଘରକୁ ପଳେଇବେ। ତ ଚାଲ ଯିବା ଘରକୁ।
ଏବେ କ'ଣ କରିବା? ତମେ ମୋତେ ଦେଇଦେବ ଜିନିଷ କେଉଁଠୁ? ମେନ୍ ରୋଡ଼ରୁ ଦେଇଦେବ ନା ଏଇଠୁ ନେବି? ବାବା ଗାଡ଼ିରେ ବ ଖାଇବାଟା।
ଫ୍ରେଣ୍ଡସ୍, ଏତେ ବର୍ଷା ହେଇଛି ଯେ ସବୁଆଡ଼େ ପାଣିମୟ ପୁରା ହେଇଛି। ଏଇଟା ଦେଖୁଛନ୍ତି, ଆଗରେ ଗୋଟେ ବଡ଼ ନାଳଟେ ଯାଇଛି, ତାର ଏତେ ପାଣି ମାନେ ପୁରା ଆଡ଼େ ପୁରା ମାଡ଼ି ଯାଇଛି। ଦେଖୁଛନ୍ତି ନା କେମିତି ପୁରା ମାଡ଼ି ଯାଇଛି ଆଡ଼େ, ପୁରା ବହୁତ ମାନେ ପାଣି ଆଡ଼େ ସାଡ଼େ ମାଡ଼ି ଯାଇଛି। ଆଉ ଆମ ରୁମ୍ ତଳେ ଗୋଟେ ଅଛି ଏମିତି ଗୋଟେ ମାନେ ଗଡ଼ିଆ ଭଳିଆ, ଗଡ଼ିଆ ତ ନୁହଁ, ପାଣି ଜମୁଛି ଖାଲ ଜାଗା ଟିକେ। ଏଇଠି ପୁରା ଫୁଲ୍ ହେଲାଣି ଅଲମୋଷ୍ଟ, ପୁରା ଭୟଙ୍କର ଦେଖାହେଉଛି। ଏଇଟା ଭିଡ଼ିଓ ଟିକେ ଏମିତି ଦେଖାହେଉଛି, କିନ୍ତୁ ରିଅଲରେ ପୁରା ଏତେ ମାନେ ଭୟଙ୍କର ଦେଖାହେଉଛି, ପୁରା ଡର ଲାଗିବ ପୁରାପୁରି। ସେ ପାଖେ ଯେଉଁମାନେ ରହୁଛନ୍ତି ପୁରା ମାନେ ପୁରା ମୁଣ୍ଡ ଖରାପ ହେଇଯାଉଥିବ।
I tried so hard and got so far.